ଲମତାପୁଟ ବ୍ଲକ ତୁକୁମ ଗ୍ରାମରେ ଆନ୍ଥ୍ରାକ୍ସ ଆତଙ୍କ। 3 ଜଣ ଆକ୍ରାନ୍ତ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଦନ କିଷାନୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ପାଇ ମେଡିକାଲ ଟିମ୍ ଗାଁରେ ପହଞ୍ଚିଛନ୍ତି। ଗତ ସପ୍ତାହରେ ମଲା ଗାଈକୁ କିଛି ବ୍ୟକ୍ତି କାଟି ଖାଇଥିବା ହେତୁ ଆନ୍ଥ୍ରାକ୍ସ ଆକ୍ରାନ୍ତ ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଗତକାଲି ତୁକୁମ ଗ୍ରାମର 30 ବର୍ଷର ଡମୁ କିଷାନୀଙ୍କ ମୃତ୍ୟୁ ଘଟିଥିବା ଗ୍ରାମବାସୀ କହିଛନ୍ତି ଏବଂ ସଚେତନତା ଅଭାବରୁ ଏହି ଘଟଣା ଘଟିଥିବା ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳିଛି। ଡାକ୍ତର କହିଛନ୍ତି, କେଉଁ କାରଣରୁ ମୃତ୍ୟୁ ଘଟିଛି ଏବଂ କେତେ ଆକ୍ରାନ୍ତ ହୋଇଛନ୍ତି ତାର ଅନୁଧ୍ୟାନ କରାଯିବ ଏବଂ ଡାକ୍ତରୀ ଦଳ 5 ଦିନ ଅନୁଧ୍ୟାନ କରିବେ। ଆକ୍ରାନ୍ତଙ୍କ ବ୍ଲଡ ସାମ୍ପୁଲ ପଠାଇବା ପରେ ଏହା ଆନ୍ଥ୍ରାକ୍ସ କି ନାହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏହା ଆନ୍ଥ୍ରାକ୍ସ ଆକ୍ରାନ୍ତ ବୋଲି ସନ୍ଦେହ କରାଯାଉଛି। ଆକ୍ରାନ୍ତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯିବ ଏବଂ ଯଦି କେହି ଗୁରୁତର ଥିବେ, ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ପରିଚୟ ଦେଇପାରିବେ?
ମୁଁ ଡକ୍ଟର ସୁଜିତ କୁମାର ମିଶ୍ର, ଆୟୁଷ ଏମ।
ସାର୍, ଆଜି କୁଆଡ଼େ ଆସିଛନ୍ତି?
ନାଇଁ, ମୁଁ ସକାଳେ ଆମ ଡକ୍ଟର ଦେବାଶିଷ ସାର୍ ଇନଫର୍ମ କଲା ପରେ ମୁଁ ଆସିଥିଲି ତୁକୁମ ଗାଁକୁ। କେତେ ଲୋକ ଜଣେ ଡେଥ୍ ହେଇଯାଇଛି ଆଉ କ'ଣ କାହାର ଅସୁବିଧା ଅଛି ଚେକ୍ କରିବାକୁ ଆସିଥିଲି। ମୁଁ ଦେଖିଲି ଦୁଇ ତିନି ଜଣଙ୍କର ଦେହ ଟିକେ ଭଲ ନାହିଁ। ଏବେ 108କୁ ଫୋନ୍ କରାହେଇଛି, ସେମାନେ ତାଙ୍କୁ ଏବେ ସିଫ୍ଟ କରାଯିବ ଆଉ ମେଡ଼ିସିନ ବି କିଛି ଦିଆହେଉଛି। କେତେ ଲୋକଙ୍କୁ ଜ୍ୱର ହେଇ ତାଙ୍କୁ ବି ବର୍ତ୍ତମାନ RDK test କରିକି ମେଡ଼ିସିନ ପତ୍ର ଆସିଛି, ଦିଆହେବ।
ଯେହେତୁ ଆନ୍ଥ୍ରାକ୍ସ ସସ୍ପେକ୍ଟ ଅଛି, ତ କେତେ ପରସେଣ୍ଟ ଆପଣ ଜାଣିପାରିଲେ?
ହଁ। ଆନ୍ଥ୍ରାକ୍ସ ତ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ତାଙ୍କ ହାତରେ ସିମ୍ପଟମ୍ ଦେଖାଯାଉଛି, କିନ୍ତୁ ଆମେ କନଫର୍ମ ନୁହେଁ। ବର୍ତ୍ତମାନ ତାଙ୍କୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯିବ। ଲ୍ୟାବ୍ ଟେଷ୍ଟରୁ ଆସିଲା ପରେ ଆମେ କନଫର୍ମ ହେବା ଆନ୍ଥ୍ରାକ୍ସ ଅଛି କି ନାହିଁ।
ତ କେତେ ଜଣଙ୍କ ଅବସ୍ଥା ଗୁରୁତର ଅଛି?
ବର୍ତ୍ତମାନ ତ ଜଣଙ୍କର ଅବସ୍ଥା ବହୁତ ଗୁରୁତର ଅଛି, ଆଉ ଜଣଙ୍କର ହାତରେ ଜଷ୍ଟ ବାହାରିଛି, ଜ୍ୱର ଫର ଟିକେ ହେଉଛି। ତାକୁ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଆମ CH ଲମତାପୁଟକୁ ସିଫ୍ଟ କରାଉଛୁ। କଲା ପରେ ଫର୍ଦର ଟ୍ରିଟମେଣ୍ଟ ହେବ ଆଉ ତାଙ୍କୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯିବ। ପଠାଇଲା ପରେ ଯାହା ରେଜଲ୍ଟ ଆସିବ, ସେ ଅନୁସାରେ ଟ୍ରିଟମେଣ୍ଟ କରାଯିବ।
ତ ଲୋକଙ୍କୁ ଆପଣ ପଚରା ଉଚରା କରିବା ପରେ ଜଣାପଡ଼ିଲା କି ସେମାନେ କିଛି ଗାଈ ମାଂସ କିଛି
ହଁ, ସେମାନେ ତ କହୁଛନ୍ତି ଏବେ ଗୋଟେ ସପ୍ତାହ ତଳେ ସେମାନେ ଗୋଟେ ଗାଈ କାଟାକାଟି କରି ଖାଇଥିଲେ ବୋଲି। ତାଙ୍କୁ ବହୁତ ବୁଝାବୁଝି କଲି, ଗାଈ ମାଂସ ଖାଇବା ଭଲ ନୁହେଁ ବୋଲି, ଏ ଜିନିଷ ବହୁତ ଜିନିଷ ବୁଝେଇଲି। ଆଉ ସେମାନେ ତ ସବୁ ଜିନିଷ ଲୁଚଉଛନ୍ତି। ତଥାପି ଆମେ ଆମର ଟିମ୍ ବର୍ତ୍ତମାନ ଗଠନ କରାହେଇଛି। 5 days house to house survey ହେବ। ସବୁ ଘର ସର୍ଭେ କରିକି ଡିଟେଲ୍ସ ଟ୍ରିଟମେଣ୍ଟ କରାଯିବ। ଆମର ଏଇଟା ପ୍ରାଇମେରୀ ସର୍ଭେ। ସକାଳୁ ଆମେ ଇନଫର୍ମେସନ୍ ପାଇଲା ପରେ ଆସି ଆଜି ପ୍ରାଇମେରୀ ସର୍ଭେ କରିଛୁ। ଆଉ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।